ଚାଲନ୍ତୁ ଫ୍ରେଣ୍ଡସ୍, ଦିନ ଦ୍ୱିପହରେ ମୁଁ କ'ଣ କରିଛି ଆପଣଙ୍କ ଥିଲେ ଆଜି ସେୟାର କରିବି। ତ ଦେଖନ୍ତୁ, ଆଜିର କପଡ଼ା ଘରେ ଶୁଖୁଛି, କାଲିର କପଡ଼ା ମୁଁ ଫୋଲ୍ଡ କରିଛି। କାଲିର କପଡ଼ା ନା ମୁଁ ସକାଳୁ ତ ଛାତ ଉପରେ ଶୁଖେଇଥିଲି, ସୂର୍ଯ୍ୟ କିରଣ ଟିକେ ବଜେଇ ନେଲି, କାହିଁକିନା ସୂର୍ଯ୍ୟ କିରଣ ନ ବାଜିଲେ କପଡ଼ା ସ୍ମେଲ୍ ଅଂଶ ଆସିଯିବ। ସେଥିପାଇଁ ଏବେ 3 ଦିନ ହେଲା ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ହେଉଛି ନା, ସେଥିପାଇଁ ବର୍ଷା ହେଉଛି, ତ ଘରେ ସୂର୍ଯ୍ୟ ମାନେ କପଡ଼ା ଶୁଖୁନି ସେତେ, ସେଥିପାଇଁ ମୁଁ ସୂର୍ଯ୍ୟ କିରଣ ବଜିବା ପାଇଁ ଛାତ ଉପରେ ଟିକେ ନେଇଯାଏ। ତ ଏବେ ହେଇଗଲାଣି 2ଟା ଅଧେ, ମୁଁ କପଡ଼ା ଆଣି ସବୁ ଫୋଲ୍ଡ କରି ନିଜ ନିଜ ଜାଗାରେ ରଖିନେବି। ତ ଦେଖନ୍ତୁ, ସେକେଣ୍ଡ ସାଇଡ଼୍ ବେବି ଖେଳୁଛି, କାହିଁକିନା ଆଜି ବେବି 11ଟାରୁ ଶୋଇଥିଲା 2ଟା ଅଧେ ଯାଏଁ। ତ 2ଟା ଅଧେ ମୁଁ ଘଣ୍ଟାଟେ ରେଷ୍ଟ କଲି, ମୋର କାମ ସରିଲା 11ଟା ବେଳକୁ, ଘଣ୍ଟାଟେ ରେଷ୍ଟ କଲି। 12ଟାରେ 2 ଘଣ୍ଟା ଭିତରେ ମୁଁ 3 4ଟା ଜିନିଷ ସିଲେଇ ନେଇଛି, ଆପଣଙ୍କ ଥିଲେ ଆଗକୁ ସେୟାର କରିବି। ତ ଏସବୁ ଆଗେ ମୁଁ ନିଜ ନିଜ ଜାଗାରେ ରଖିନେବି, ତାପରେ ଯାଇକିରି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ସବୁ ସିଲେଇ କରିଛି। ତ ଏଇ ଦେଖନ୍ତୁ, ଏଇ 8ଟା ବକ୍ସରେ ନା ମୁଁ ଚାରି ସାଇଡ଼୍ ଲଗେଇ ନେଇଛି କପଡ଼ା। ତ ବେବିର ଗନ୍ଥା ଛୋଟ ମୋଟ ଜିନିଷ ରହିବ, କାହିଁକିନା ଏଇଟା ଅନଲାଇନ୍ରେ ଆସିଥିଲା ମ୍ୟାଜିକ୍ ମପ୍ ଗୋଡ଼ ପୋଛା। ତ ଆପଣମାନେ ଯେ ଅନଲାଇନ୍ରୁ ଯଦି ଜିନିଷ କିଣୁଛନ୍ତି ନା, ନିହାତି ଭାବରେ ବକ୍ସ ଏମିତି 8ଟା ବକ୍ସ ନେନି ଜମା ଫିଙ୍ଗନ୍ତୁନି, ଘରେ କିଛି ୟୁଜ୍ କରିନିଅନ୍ତୁ, କାହିଁକିନା ଅନଲାଇନ୍ 8ଟା ବକ୍ସ ବହୁତ ମଜବୁତ ଷ୍ଟ୍ରଙ୍ଗ ବି ଥାଏ, ପ୍ଲାଷ୍ଟିକ୍ ଜିନିଷ ପରି। ତ ଦେଖନ୍ତୁ, ବେବିର ସେକେଣ୍ଡ ସାଇଡ଼୍ ସବୁ ଢେର ସାରା ଗଦି ରେଜେଇ ବିସ୍ତର ଏସବୁ ରଖିଛି, ଆଉ ଛୋଟ ଛୋଟ ଜିନିଷ ନା ଏକାନି ବାହାରେ କିଛି ରଖିନେଉଛି। ତ ଇଏ ରହିଲା ଦେଖନ୍ତୁ, ଢେର ସାରା ବାସ୍କେଟ୍ ନା କାମରେ ଆସିଗଲା ନା। ତ ଖଟ ଉପରେ ଶୋଇଲେ ନା ମୁଁ ହାତ ବଢ଼େଇକି କାଢ଼ିବାକୁ ବି ବହୁତ ଇଜିଲି ହେଇଯାଏ। ତ ଏସବୁ ଛୋଟ ମୋଟ ଜିନିଷ ମାନେ ଦେଖନ୍ତୁ ବାହାରେ ରଖିଛି, କାହିଁକିନା ସାଙ୍ଗେ ସାଙ୍ଗେ ମିଳିଯିବ ଯେମିତି। ତ ଇଏ ରହିଲା ବେବିରି ସବୁ ଛୋଟ ମୋଟ ଜିନିଷ ମାନେ ହଗିସ୍ ଯାକ ନା ମୁଁ କପଡ଼ାରେ ସିଲେଇଛି, କଟନ୍ କପଡ଼ାରେ ନିହାତି ଭାବେ ଦେଖନ୍ତୁ, କାହିଁକିନା ଇଏ କପଡ଼ା ହଗିସ୍ ନା ବହୁତ ଇଜିଲି ରହେ, ବହୁତ କମ୍ଫର୍ଟେବଲ୍ ବି ରହେ ଛୋଟ ବେବିମାନଙ୍କୁ ପିନ୍ଧାଉ। ତାକୁ ହଗିସ୍ ବେଶୀ ଜମେନି ଦିନ ରାତି ପିନ୍ଧିବା ପାଇଁ। ତ ମୁଁ କପଡ଼ାରେ ସିଲେଇ ନେଇଛି। ଯାହା ଘରେ ବେବି ଅଛି ନା, ନିହାତି ଭାବେ ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କ ଥିଲେ ସେୟାର କରିବି। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଟିକେ କେମିତି ଶବ୍ଦ ଶୁଣାଯାଉଥିବ। ତ ଦେଖନ୍ତୁ, ଇଏ ରହିଲା ରୁଟି ମେକର୍, ଇଏ ରହିଲା ମୁଁ ଗଛ ଲଗାଇବା ପାଇଁ ବଡ଼ ଗୋଟେ ସିଲେଇ ନେଇଛି ଅଖାରେ। ତ ଇଏ ଦେଖନ୍ତୁ ପିଲୋ କଭରଟା ମସ୍ତ ହେଇଛି ନା, ସାଇନିଂ ବି ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି। ମୁଁ ବନେଇଛି ଭିଡ଼ିଓ, ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଥିଲେ ସେୟାର କରି। ଆଜି ବ୍ଲଗ୍ ବହୁତ ଲମ୍ବା ହେଇଯିବ ନା, ସେଥିପାଇଁ ମୁଁ ଆଉ ଆପଣଙ୍କ ଥିଲେ ସେୟାର କରିପାରିଲିନି। ତ ଦେଖନ୍ତୁ କେମିତି ଛିନଛତର ହେଇ ପଡ଼ିଛି। ତ ଏସବୁ ସଜାଡ଼ିବି, ସଜାଡ଼ି ସାରିଲା ପରେ ପୁଣି ଆଗକୁ କ'ଣ କାମ କରି ମୁଁ ନିହାତି ଭାବେ ଦେଖି। ତ ଦେଖନ୍ତୁ, ଏତେ ସାରା କାମ କଲା ମଝିରେ ବେବି କାନ୍ଦିଲାନି, ତାକୁ ବି ଟିକେ ଗେଲ ପ୍ୟାର ମଜାମସ୍ତି ତା ସହିତ ହେଲେ ଅଧଘଣ୍ଟାଟି ସିଏ ବି ଟିକେ ତୁନିବ। ତା ସହିତ ଦେଖନ୍ତୁ, ମୁଁ ମାଲିସ କରିକି ତାକୁ ଗାଧେଇ ନେଇଥିଲି ନା, ସିଏ ମୋ ମାନେ ତାକୁ ରେଡ଼ି କରିନଥିଲି, ଟୋପା ପାଉଡ଼ର ଏସବୁ ଲଗେଇ ନଥିଲି, ସେ ଶୋଇଥିଲା। କାହିଁକିନା ଶୋଇଥିଲେ ବେବି ମୋତେ ଡର ଲାଗେ ଛୁଇଁବାକୁ, କାହିଁକି ନା ଉଠିଯିବ, ଉଠିଗଲେ ମୋର କୌଣସି କାମ ହେବନି। ସେଥିପାଇଁ ଦେଖନ୍ତୁ, ମୁଁ ତାକୁ ଖୁଆଇକିରି ରେଡ଼ି କରିକିରି ଏବେ ବାରିଘରକୁ ଚାଲି ଆସିଲି। ତ ଦେଖନ୍ତୁ, ତାକୁ ବୁଝେଇକିରି ରେଡ଼ି କରିକିରି ମୁଁ ତା ବାରିଘରୁ ନେଇକି ଚାଲି ଆସିଲି। ସେ ଖେଳୁଛି ଏକ ନଈ ଦେଖିପାରୁଛେ ନା। ତ ବଡ଼ ବି ଆସିଲାନି ସ୍କୁଲରୁ। ତ ଚା ସହିତ ରୁଟି ଖାଇବାକୁ ବହୁତ ମଜା ମନେ ପଡ଼ିଲା, ତ ସେଥିପାଇଁ ମୁଁ ଆଜି ନା ମସଲା ବାଲା ରୁଟି ବନେଇବି, ଆପଣଙ୍କ ଥିଲେ ସେୟାର ବି କରିବି। ତ ଆପଣମାନେ ଯଦି କିଛି ଭଜା ତରକାରୀ ବି ନଥିବ, ଚା ସହିତ ଖାଇବାକୁ ଚାହୁଁଛନ୍ତି, ତ ଏମିତି ଭାବରେ ରୁଟି ବନାନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ଇଜିଲି ସରଳ ଭାବରେ, କିଛି ଆଇନ ମେହନତ ନାହିଁ। ଦେଖନ୍ତୁ, ପ୍ରଥମେ ବିରିୟାନୀ ମସଲା, ମ୍ୟାଗି ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଏମିତି ସବୁ କିଛି ନେଇଯିବେ। ତା ସହିତ ଆମେ ଆଳୁ ପଟା କିମ୍ବା ଚେନ୍ ପଟା ଯେମିତି କରୁଛେ ନା, ସେମିତି ହିଁ କରିବେ। ବହୁତ ଇଜିଲି, ବହୁତ ସରଳ ଭାବେ। ଲୁଣ ବି ପକାଇବେ, ଅଟାରେ ଲୁଣ ପକାଇଥିବେ, ତ ଦେଖିକିରି ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତାକୁ ସବୁ ମିକ୍ସ କରିନେବେ। ମିକ୍ସ କରିକିରି ଯେମିତି ଆମେ ରୁଟି ବେଲୁଛନ୍ତି ସେମିତି ରୁଟି ବେଲିକିରି ତାକୁ ମଝିରେ ପୁର ଦେଇଦେବା। ବାସ୍, ଡବଲ୍ ନାହିଁ, ସିଙ୍ଗଲ୍ ହିଁ କରିବେ। ତ ପଟା କରିବେ, ବହୁତ ମସ୍ତରେ ଫୁଲୁଛି ଯେମିତି, ଟେଷ୍ଟି ବି ଲାଗୁଛି ସେମିତି, ଚା ସହିତ ଖାଇବ ନା ବହୁତ ଇଜି ଲାଗୁଛି। ତ ଦେଖନ୍ତୁ, ତା କୁନି ପରି ତା ସେ ଖେଳି ନେଉଛି। ତ ବଡ଼ ଝିଅ ସ୍କୁଲ ଆସିଲାନି, କାହିଁକିନା ତାକୁ ବି ପ୍ରବଳ ଭୋକ, ମୋତେ ବି ଭୋକ। ତ ଏବେ ହେଲାଣି 4ଟା। ତ 4ଟା ହେଲେ ସ୍କୁଲ ପିଲାମାନେ ଚାଲି ଆସେ। ତାକୁ ବି ମୁଁ ପଟା କରିସାରିଲା ପରେ ମା ଝିଅ ଗରମ ଗରମ ଖାଇ ନେବୁ, ମୁଁ ଚା ପିଇ ନେବି, ସିଏ ଖାଇକି ଟ୍ୟୁସନ୍ ବି ଚାଲିଯିବ। ତାପରେ କୁନି ପରି ସେ ମଝିରେ କୁନି ପରି ବି କାନ୍ଦ ଷ୍ଟାର୍ଟ ହେଇଯିବ, ତାକୁ ବି ପୁଣି ଧରିକିରି ତାକୁ ଶୁଆଇ ନେବି। ତ ଦେଖନ୍ତୁ, ମୁଁ ଯେମିତି କହିଲି ନା, ଦେଖନ୍ତୁ ଏମିତି ରୁଟି ବେଲି ନେବେ, ତାପରେ ମସଲା ଦେଇଦେବେ, ଯେମିତି ଚାରି ସାଇଡ଼୍ ଲାଗିବ ସେମିତି ଦେଇକିରି ପରଟା ଯେମିତି କରୁଛେ ନା ସେମିତି କରିନେବେ। ଏବେ କାହିଁକିନା ମୁଁ ସେକି ମାନେ କିଚେନ୍ରେ ଠିଆ ହେଇକିରି ସାଙ୍ଗେ ସାଙ୍ଗେ କରିପାରୁନି, ବେବି ଅଛି ନା, ସେଥିପାଇଁ ମୁଁ ଏମିତି ବସିକିରି ଆଗେ ବେଲିକିରି ସବୁତକ ରଖିନେବି। ଏକାନି ସାଇଡ଼୍ରେ ମୁଁ ତାୱା ବସେଇ ନଥି, ତାୱା ବସେଇ ଦେଇଥିଲି। ତ ତାୱା ପୁରା ଗରମ ହେଇଯାଇଥିଲା। ଦେଖନ୍ତୁ କେମିତି ଫୁଲିବ ବି, ମସ୍ତ ଫୁଲିବ, ଯେମିତି ଆମର ରୁଟି।
ପରଟା ଫୁଲଛି ନା, ସେମିତି ଫୁଲିବ। ବାସ୍, ମସଲାଟା ନା ପାଟି ଟେଷ୍ଟ ଆସିବ। ତାପରେ ତେଲ ପଡ଼ିଲେ ତ ଯେଉଁ କୌଣସି ଜିନିଷ ବି ଟେଷ୍ଟ। ଦେଖନ୍ତୁ, ମସ୍ତ ଫୁଲଛି ନା? ତାହିଁରେ କପଡ଼ା ଲଗେଇବା କି କିଛି ଦରକାର ନାହିଁ, ତା ସେ ଅବଶ୍ୟ ମସ୍ତ ହେଇକି ଫୁଲିବ। ତ ମୁଁ କାମ ସିଲେଇ କାମ କରିବା ପୂର୍ବରୁ ନା ମୁଁ ଅଟା ଚକୁଡ଼ିକି ରଖିଦେଇନଥିଲି, ରଖିଦେଇଥିଲି। ତ ତାପରେ ମୁଁ ଆସିଲି ସାଙ୍ଗେ ସାଙ୍ଗେ ବେଲି ଦେଲି। ତ ଦେଖନ୍ତୁ, ଝିଅ ଖଟା, ମୁଁ ସକାଳେ ମୁନିକା ଟମାଟୋ ଖଟା କରିଥିଲି, ବହୁତ ଘାଣ୍ଟ ତରକାରୀ କରିନେଇଥିଲି। ତ ଦେଖନ୍ତୁ, ରୁଟି ବି ହେଇଗଲା। ଚାଲନ୍ତୁ, ଏବେ ମୁଁ ବି ରୁଟି କରିସାରିକିରି, ଦେଖନ୍ତୁ ମସ୍ତ ଫୁଲୁଛି। ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇ ନେଉଛି, ଦେଖିପାରୁଛନ୍ତି ନା? ଫୁଲିବନି, ଡରିବାର କିଛି ନାହିଁ। ତ ମସ୍ତ ଫୁଲୁଛି। ଆପଣମାନେ ଚାହିଁବେ ତ ଏମିତି ପରଟା କରିକି ଖାଆନ୍ତୁ। ତ ଚାଲନ୍ତୁ, ଏସବୁ ତକ ସେକି ସାରିଲା ପରେ ମୁଁ ତ ଚା ବସେଇ ନେବି। ତା ସହିତ ବେବି ବି ଏକାନି ସାଇଡ଼୍ ଖେଳୁଛି ନା, ସିଏ ଟିକେ କାନ୍ଦା ଆରମ୍ଭ କଲାନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଯେମିତି ମୁଁ କହିଥିଲି ରେଡ଼ି କରିନେଲି, ତାକୁ ଟୋପି ପିନ୍ଧେଇକିରି ଟୋପା ବି ଲଗେଇ ନେଲି। ତ ତା ସେ ଖେଳୁଛି, ମମି ଦେଖିଲେ ନା ତାଙ୍କ ପିଲାମାନର ଆଉ ଟିକେ କାନ୍ଦ ହେଇଯାଏ। ତ ଦେଖନ୍ତୁ, ପରଟା କରିସାରିଲା ପରେ ଚା ବି ବସେଇ ନେଲି। ଏକାନି ଦେଖନ୍ତୁ, ବେବି ଟିକେ ଧରିଦେଲି। ବେବି ଦେଖନ୍ତୁ କାନ୍ଦିବା ଷ୍ଟାର୍ଟ କରିନେଲାନି। ତ ମୁଁ ଏକାନି ଖାଇକି ଚା ପାଣି ପିଇକି ତାକୁ ଶୁଲେଇ ଦେବି। ବାକି ବାସନ, ରୁମ୍ ଝାଡ଼ୁ ମରା ଏସବୁ କରିନେଇ। ଦେଖନ୍ତୁ, ସେ ଶୋଇଛି ଶାନ୍ତିରେ। 6ଟା 15 ମିନିଟ୍ ବାକି ଅଛି ସଞ୍ଜ ଦେବା ଟାଇମ୍ରେ। ତ ଲାଇଟ୍ ଅଫ୍ କରିକି ସାଇଲେନ୍ସ ଦାଣ୍ଡ ଘରେ ରଖିବି। ଧୀରେ ସ୍ଥିରରେ ମୁଁ ବାସନ ଯାହା ମାଜିବି। ତ ଡାଲି ବି ଥିଲା, ଦେଖନ୍ତୁ, ତାକୁ ବି ଗରମ କରିନେବି। ଭେଣ୍ଡି କାଟିଦେଲିନି, କାହିଁକିନା ବେବି ଶୋଇଲା ଟାଇମ୍ରେ ମୋ ସମୟ ଦେଖେନି। ବେବି ଶୋଇଲା ଟାଇମ୍ରେ ଯେତିକି ପାରି ମୁଁ ସେତିକି କାମ କରିନିଏ। ତାପରେ ବେବିକି ଧରିକି କରିବାଟା ନା ଟିକେ ମୁସ୍କିଲ ହେଇଯାଏ। ସେଥିପାଇଁ ମୁଁ ବେବି ଶୋଇଲା ଟାଇମ୍ରେ ଯେକୌଣସି ଆମର କାମ ଥାଏ, ମୁଁ ସେତିକି ସବୁ କରିନିଏ। ତ ଏକାନ୍ତି ଦେଖନ୍ତୁ, ମୁଁ ସାଇଲେନ୍ସରେ ବାସନ ଧୋଉଛି, କାହିଁକିନା ସାଉଣ୍ଡ ଶବ୍ଦ ଶୁଭିଲେ ବେବି, ମୁଁ ଯେମିତି ଆପଣଙ୍କୁ କହିଥିଲି, ମୋ ଆମ ମଝିରେ ଦୁଇଟା ଘର ଗ୍ୟାପ୍ ରହୁଛି, ତ ସାଉଣ୍ଡ ଅବଶ୍ୟ ଶୁଭୁଛି। ଲମ୍ବା ଘର ନାହିଁ, ଦୁଇଟା ଘର ଗ୍ୟାପ୍ ରହୁଛି, ସେଥିପାଇଁ ସେ ସାଉଣ୍ଡ ଶୁଭୁଛି। ମୁଁ ଧୀରେ ସ୍ଥିରରେ ଆରାମସେ ବାସନ ମାଜିରି ଏକାନି ଡାଲି ବସେଇଛି, ଗରମ କରିନେଉଛି। ତ ଗରମ ହେଇସାରିଲା, ଡାଲିଟା ହିଁ ଗରମ କରିନେବି, କାହିଁକିନା ସକାଳ କରିଥିଲି, ତ ଡାଲିଟା କାଳେ ଖରାପ ହେଇଯିବ ବୋଲି ମୁଁ ଏକାନି ଦେଖନ୍ତୁ ମଝିରେ ମଝିରେ ଘାଣ୍ଟି ବି ଦେଉଛି। ତ ଚାଲନ୍ତୁ, ଏକାନି ଯେତିକି ସିଙ୍କ୍ ଏରିଆରେ ବାସନ ଅଛି ନା, ସେସବୁ ଆରାମସେ ଧୋଇକି ରଖିନେବି। ବାସ୍, ଆଉ କେତେ ରାତି ତ ଧୋଇ ହୁଏନି। ଯେତିକି ଯାହା ଦିନ ଯାକର କାମ ସରି କାମ କରୁଛି, ବାସନ ପଡ଼ିଥାଏ, ମୁଁ ତାକୁ ସବୁ କ୍ଲିନ୍ କରିନିଏ। ଆଉ ଯାହା କିଛି ରାତିରେ ଥାଏ, ସକାଳୁ ପୁଣି ଥରେ କ୍ଲିନ୍ କରିନିଏ। ଦେଖିପାରୁଥିବେ ମୋ ହାତକୁ ମୁଁ କେତେ ଧୀର ସ୍ଥିରେ ରଖୁଛି, କାହିଁକିନା ଡର ଲାଗୁଛି। ତ କାମ ଇଆଡ଼େ କାମ ନ ସରୁଣୁ ସିଆଡ଼େ ବେବି ବି ଉଠି ଯିବ। ତ ଆପଣମାନେ ମୋ କାମ କେମିତି ଲାଗୁଛି, ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ। ଆଉ ମୋ ବେବି କେମିତି ଲାଗୁଛି, ନିହାତି ମୋତେ କମେଣ୍ଟରେ ସେୟାର ବି କରିବେ। ତ ଦେଖନ୍ତୁ, କାମ ବାସନ ବି ଧୋଇ ନେଲି, ସିଙ୍କ୍ ଏରିଆ ବି ସଫା କରିନେଲି। ତ ଏବେ ଚାଲନ୍ତୁ, ଝାଡ଼ୁ ବି କରିନେବି। ଝାଡ଼ୁ କଲା ଭିତରେ କାନି ବେବି ବି ଉଠି ସାରିଲାନି, ମୋତେ ସାଉଣ୍ଡ ଶୁଣାଗଲାନି। ତ ଝାଡ଼ୁ ମାରିକି ଟିକେ ପାଣି ପିଇ ନେବି, ତାକୁ ଧରିକି ଶାନ୍ତିରେ ବସିବି। ତାପରେ ରାତି ତ ଏବେ 6ଟା ହେଇଗଲାନି। ତ ତାକୁ ଟିକେ ଅଧଘଣ୍ଟାଟି ବସିକିରି ତାକୁ ମାଲିସ କରିକିରି, ତାକୁ ଥଣ୍ଡା ହେଇଯାଇଛି ନା ବେବିକି, ତ ସମସ୍ତେ ଖୁଆଇଲା ଭିତରେ ମୋ 7ଟା 7ଟା ଅଧେ ହେଇଯିବ। ପୁଣି ଥରେ ବଡ଼ ଝିଅ ଚାଲି ଆସିବ। ବଡ଼ ଝିଅର କ'ଣ ହୋମୱାର୍କ ସବୁ ଦେଖା ଦେଖି କଲେ 8ଟା ହେଇଯିବ। ତ ଭେଣ୍ଡି ଅବଶ୍ୟ କାଟିଥିଲି, ସେଇଟା ଭାଜିକିରି ଭାତ କରି ଖାଇକି ଶୋଇବି। ତ ଏମିତି ମୋର ସନ୍ଧ୍ୟା ଟାଇମ୍ରେ ଆଉ ଖରାବେଳ ଟାଇମ୍ରୁ ଷ୍ଟାର୍ଟିଂ ଚାଲିଥାଏ ଘରେ କାମ। ମୋତେ ବସିବାଟା ଭଲ ଲାଗେନି, ବେଶୀ ବସିଲେ ବି ଭଲ ଲାଗେନି, ବେଶୀ କାମ କଲେ ବି ଭଲ ଲାଗେନି। ତ ଯେମିତି ମୁଁ କହିଥିଲି, ଦେଖନ୍ତୁ, ସେ କାନି କାମ କଲା, ଏକାନି ବେବି ଉଠି ସାରିଲାଣି, ଦେଖିପାରୁଛେ ନା? 15 ମିନିଟ୍ରେ ସବୁ ଫଟାଫଟ ବାସନ ଧୋଇକିରି ଘର ବି ଝାଡ଼ୁ ମାରିନେଲି। ତ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ କହିବେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓ ପୁଣି ଥରେ।